ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣ ଜାନକୀ ବଲ୍ଲଭಂ, ରାମ ନାରାୟଣ ଜାନକୀ ବଲ୍ଲଭಂ। ଜୟ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ଆଉ ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ବହୁତ କଷ୍ଟ ଥିଲା ଭଳି ଲାଗୁଛି ନା ଖୁସି ଥିଲା ଭଳି ଲାଗୁଛି। ମନରେ ବହୁତ କଷ୍ଟ। ନା ମୁଁ ଦେବକୀ ମା ହେଇପାରିଲି, ନା ମୁଁ ଯଶୋଦା ମା ହେଇପାରିଲି, ନା ମୁଁ ମୀରା ହେଇପାରିଲି, ନା ତାକୁ ଟିକେ ଛୁଇଁ ପାରିଲି, ନା ତାକୁ ଟିକେ ସୁନ୍ଦର ଭାବରେ ସଜେଇ ପାରିଲି। ଭାବିଥିଲି ଅନେକ କିଛି, କିନ୍ତୁ ଆଉ କିଛି ମୋ ସହ ହେଇଯାଉଛି। ତା ପାଇଁ କପଡ଼ା ଆଣିଥିଲି, ହାତରେ ବନେଇଥାନ୍ତି, ତାକୁ ସୁନ୍ଦର ଭାବରେ ସଜେଇଥାନ୍ତି, କିଛି ବି ହେଇପାରିଲାନି, କିଛି ବି ନୁହେଁ। ଆପଣ ଭାବୁଛନ୍ତି ଆଉ କିଛି ନା, ଆମ ବଂଶରେ ଛୁତିକିଆ ହେଇଯିବା ହେତୁ କିଛି ବି ହେଇପାରିଲାନି, ଜନ୍ମାଷ୍ଟମୀ ପୁରା ବେକାର ହେଇଗଲା। ଆଉ ଆପଣ ତ ଭାବିଥିବେ ନା, ଯଦି କିଛି ସେଇଟା ନ ଘଟିବ ମନକୁ ବହୁତ କଷ୍ଟ ହେବ। ତେବେ ସେମିତି କଷ୍ଟ ହେଉଛି। ସମସ୍ତେ ରିଲ୍ସ ବନାଉଛନ୍ତି, ତାଙ୍କ ପିଲାମାନଙ୍କୁ ଧରିକି କୃଷ୍ଣ କରି ସଜେଇ ଦେଉଛନ୍ତି କି ରାଧାରାଣୀ କରି ସଜେଇ ଦେଉଛନ୍ତି, କିନ୍ତୁ ସେଇଟା ବି ମୁଁ କରିପାରୁନି, କାରଣ ମୁଁ ଦେବକୀ ମା ହେଇଯାଇଛି। ମୋ ରିଏଲ୍ ଲାଇଫ୍ରେ ଦେବକୀ ମା ହେଇଯାଇଛି। ମୋ କାହ୍ନା ତା ଯଶୋଦା ମା ପାଖରେ ଅଛି। ମୋ କୃଷ୍ଣା, ମୋ କାହ୍ନା, ମୁଁ କାହା କଥା କହୁଛି ଜାଣିପାରୁଥିବେ। ତାକୁ ତ ଜାଣିକି ସଜେଇ ପାରିଲିନି ଛୁତିକିଆରେ, ଛୁତିକିଆ ବୋଲି, କିନ୍ତୁ ରିଏଲରେ ମୋ ପୁଅ ହେଉଛି, ତାର ଗୁଡ୍ ନେମ୍ ହେଉଛି କୃଷ୍ଣା ଆଉ ନିକ୍ ନେମ୍ ହେଉଛି କାହ୍ନା। ସେ ବି ତା ଯଶୋଦା ମା ପାଖରେ ଅଛି, କାରଣ ମୁଁ ତା ଦେବକୀ ମା ହେଇଯାଇଛି। ସେ ମୋ ପାଖରେ ରହୁନି କି ତା ମୋ ଅଳି ଅଝଟ ବୁଝୁନି। ତା ପିଇସି ମା ତାର ଯଶୋଦା ମା ହେଇକି ଅଛି, ସେ ବି ତାର ଅଳି ଅଝଟ ବୁଝୁଛି, ତା କଥା ସିଏ ବୁଝୁଛି। ଆଜି ମୋର ବହୁତ ମନେ ପଡ଼ିଲା, କାରଣ ମୋ ଜଗାକୁ ମୁଁ ଭାବିଥିଲି କେତେ ସୁନ୍ଦର ଭାବରେ ସଜେଇବି। ସେ ମୋ କାହ୍ନା, ସେ ମୋ ଜଗା, ସେ ମୋର ସବୁକିଛି, କିନ୍ତୁ ନା ତାକୁ ମୁଁ ସଜେଇ ପାରିଲି, ତାକୁ ତ ଛୁଇଁ ହେବନି, କାରଣ ମୁଁ ଛୁତିକିଆ। କାହିଁକି କେଜାଣି ମୋ ପୁଅ କଥା ଆଜି ମୋର ବହୁତ ମନେ ପଡ଼ୁଛି। ମାନେ ମୁଁ ଭାବିଲି ଯେମିତି ଭଗବାନ କୃଷ୍ଣ ଯଶୋଦା ମା ପାଖରେ ସବୁ କିଛି ବିତେଇଥିଲେ, ଦେବକୀ ମା କିଛି ବି ଜାଣିପାରୁନଥିଲା, ସେମିତି ମୁଁ ଦେବକୀ ମା କିଛି ବି ଜାଣୁନି, ତା ଯଶୋଦା ମା ପାଖରେ ସେ ରହୁଛି, ତା ପିଇସି ମା ପାଖରେ। କାହିଁକି କେଜାଣି ମୋ ତା କଥା ଆଜି ବହୁତ ମନେ ପଡ଼ିଲା। ରିଲ୍ସ ଦେଖୁଥିଲି, ସମସ୍ତଙ୍କ ପିଲାମାନେ କେତେ ସୁନ୍ଦର ସଜ ହେଇଛନ୍ତି, ସେଥିପାଇଁ ବୋଧେ ମୋ ମନ କଷ୍ଟ ହେଲା। ଯଦି ସଜେଇ ଦେଇଥାନ୍ତି ମୋ ଜଗାକୁ, ତାହେଲେ ମୋ ମନଟା ଖୁସି ହେଇଯାଇଥାନ୍ତା, ସେତକ ବି ହେଇପାରିଲା। କିଛି ବି କହିପାରୁନି। ସମସ୍ତେ ଏତେ ସୁନ୍ଦର ଭାବରେ କାହ୍ନାକୁ ସଜେଇଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି, ବହୁତ ଖୁସି ଲାଗୁଛି। ମୋ ଭାଗ୍ୟରେ ତ ନାହିଁ, କେଜାଣି ଆର ବର୍ଷକୁ ବଞ୍ଚିଥିବି ନା। କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଛାଡ଼ନ୍ତୁ ସେ କଥା। ଆପଣମାନେ ଆଜି ଜନ୍ମାଷ୍ଟମୀକି କେମିତି କ'ଣ ପାଳୁଛନ୍ତି? ତ ବହୁତ ସୁନ୍ଦର ଭାବରେ ପାଳନ୍ତୁ। ଆଜି ଦିନଟା ଆପଣମାନଙ୍କର ବହୁତ ଭଲରେ କଟୁ କାହ୍ନା ସହିତ। ଆଉ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଜୟ ଶ୍ରୀକୃଷ୍ଣ ଲେଖିବେ। ମୁଁ ଏଇଟା ଧରିଛି ମୋର ଗୋଟେ ପୁତୁରାଙ୍କ ପାଇଁ। ମୋ ପୁଅ ପାଇଁ ମୁଁ ବନେଇଥିଲି ତ କ୍ରାଫ୍ଟରେ ଆପଣମାନଙ୍କୁ ସେୟାର କରିଦେବି। ଆଉ ମୁଁ ଗୋଟେ ପୁତୁରାଙ୍କ ପାଇଁ ବନେଇବି, ସେଇଟାକୁ ବଂଶୀ, ଆଉ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିଦେବି। ମୋତେ କିନ୍ତୁ କଷ୍ଟ ହେଉଛି ଆଜି, କାହିଁକି ଜାଣି ମନ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। କାରଣ ମୁଁ ଭାବି ଦେଇଥିଲି ଜଗାକୁ ମୁଁ ବହୁତ ସୁନ୍ଦର ଭାବରେ ସଜେଇବି, ଏଇଟା ଭାବି ଦେଇଥିଲି। ସେଥିପାଇଁ ମୋତେ ଆଜି ମନ ବହୁତ କଷ୍ଟ ହେଉଛି, କାହିଁକିନା ସମସ୍ତେ ନା ଏତେ ସୁନ୍ଦର ସଜେଇଛନ୍ତି। ହଁ, ଠିକ୍ ଅଛି। ଆଜି ସମସ୍ତଙ୍କ ଜନ୍ମାଷ୍ଟମୀ ଭଲରେ କଟୁ, ଭଲରେ ଭଲ ସମସ୍ତେ ପୂଜା କରନ୍ତୁ, କିଛି କହିବାର ନାହିଁ। ଠିକ୍ ଅଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କହିଦେଇଛି, କମେଣ୍ଟ ଗୋଟେ ଗୋଟେ କରିବେ, ଜୟ ଶ୍ରୀକୃଷ୍ଣ କରି ଲେଖିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ନ ଲାଗିଲେ ନା ନ କରିବେ। Thank you. ପୁଅ ସ୍କୁଲରେ ବନେଇବାକୁ କହିଥିଲେ, ମୁଁ ଫାଷ୍ଟ ଟାଇମ୍ ବନେଇଲି। ତ ଟିକେ ପେପର୍ ଗୁଡ଼ା ଟିକେ ଭଲ ନଥିଲା, କଲର୍ ଗୁଡ଼ା, ଆଉ ସେଥିପାଇଁ ଯାହା ଯେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ। ଏଇଟା ପୁଅର, ଆଉ ସେକେଣ୍ଡରେ ମୁଁ ଏଇଟା ପୁତୁରାଙ୍କ ପାଇଁ ବନେଇଥିଲି। ଏଇଟା ବି କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ। ମୋ ପୁଅକୁ ତ ମୁଁ ସଜେଇ ପାରିଲିନି, ଆଉ ଦୁଇ ଜଣ ପୁତୁରାଙ୍କୁ ମୁଁ ସଜେଇଛି। ତାଙ୍କ ସ୍କୁଲରେ ଫଙ୍କସନ୍ ଥିଲା। ଦେଖନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।